ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ସପ୍ତାହରେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ପୁଣି ଆରମ୍ଭ ହୋଇପାରେ। ଏକ ସାକ୍ଷାତକାରରେ ଟ୍ରମ୍ପ ସୂଚିତ କରିଛନ୍ତି ତଥା ସୂଚନା ଦେଇଛନ୍ତି କି ଆଗାମୀ 2 ଦିନ ମଧ୍ୟରେ ପାକିସ୍ତାନରେ ନୂତନ ଆଲୋଚନା ହୋଇପାରେ। ଉପସାଗରୀୟ ପାକିସ୍ତାନୀ ଏବଂ ଇରାନୀ ଅଧିକାରୀମାନେ ମଧ୍ୟ କହିଛନ୍ତି କି ଉଭୟ ଦେଶର ଦଳ ଏହି ସପ୍ତାହରେ ଆଲୋଚନା ପାଇଁ ପାକିସ୍ତାନ ଫେରିପାରନ୍ତି, ଯଦିଓ ଏପର୍ଯ୍ୟନ୍ତ ତାରିଖ ସ୍ଥିର ହୋଇନାହିଁ। ଏହା ସ୍ପଷ୍ଟ ଭାବରେ ସୂଚିତ କରିଥାଏ ଯେ ଇସଲାମାବାଦରେ ପୂର୍ବ ବିଫଳ ଆଲୋଚନା ସତ୍ତ୍ୱେ ଆଲୋଚନାର ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ତଥାପି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଇସଲାମାବାଦରେ ଆଲୋଚନା ବିଫଳ ହେବା ପରେ ଆମେରିକା ସୋମବାର ହରମୁଜ ପ୍ରଣାଳୀରେ ଇରାନୀ ବନ୍ଦରଗୁଡ଼ିକ ବିରୋଧରେ ନୌସେନା ଅବରୋଧ କରିଥିଲା, ଯାହାକି ବିଶ୍ୱ ତୈଳ ଯୋଗାଣ ଏବଂ ବଜାର ଉପରେ ସମ୍ଭାବ୍ୟ ପ୍ରଭାବ ପକାଇବାର ଆଶଙ୍କା ସୃଷ୍ଟି କରିଥିଲା। ତେବେ ଏହି ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଇସ୍ରାଏଲ ଏବଂ ଲେବାନନ ମଧ୍ୟ ସିଧାସଳଖ ଆଲୋଚନା ପୁନଃ ଆରମ୍ଭ କରିବାକୁ ରାଜି ହୋଇଛନ୍ତି। ୱାଶିଂଟନରେ ବୈଠକର ମଧ୍ୟସ୍ଥତା କରିଥିବା ମାର୍କୋ ରୁବିଓ ବୈଠକକୁ ସକାରାତ୍ମକ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଉଭୟ ଦେଶ ଆଲୋଚନା ଜାରି ରଖିବାକୁ ରାଜି ହୋଇଛନ୍ତି। ଦଶନ୍ଧି ଧରି ଉତ୍ତେଜନାରେ ଥିବା ଏହି ଦୁଇ ଦେଶ ମଧ୍ୟରେ ଏହାକୁ ଏକ ବିରଳ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। 43 ବର୍ଷ ପରେ ଦୁଇ ଦେଶ ମଧ୍ୟରେ ଆଲୋଚନା ପୁନର୍ବାର ଆରମ୍ଭ ହୋଇଛି। ତେବେ ଆମେରିକା ପୁଣି ଆଲୋଚନା ପାଇଁ ଇରାନ ଆଗରେ ସର୍ତ୍ତ ରଖିଛି। ତେବେ ପ୍ରଥମ ସର୍ତ୍ତଟି ହେଉଛି ସାଧାରଣ ଜାହାଜ ଚଳାଚଳ ପାଇଁ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଖୋଲାଯିବ ଏବଂ ଦ୍ୱିତୀୟ ସର୍ତ୍ତ ହେଉଛି ଇସଲାମାବାଦରେ ହୋଇଥିବା ଯେକୌଣସି ଚୁକ୍ତିକୁ ଇରାନର ଶୀର୍ଷ ନେତୃତ୍ୱ ଦ୍ୱାରା ଅନୁମୋଦନ କରାଯିବା। ତେବେ ସାମଗ୍ରିକ ଭାବରେ ସାମରିକ ଚାପ ଏବଂ ଅବରୋଧ ଜାରି ରହିଥିବା ବେଳେ କୂଟନୈତିକ ପ୍ରୟାସ ମଧ୍ୟ ତୀବ୍ର ହେଉଛି। ଆଗାମୀ ଦିନଗୁଡ଼ିକ ନିର୍ଣ୍ଣୟ କରିବ କି ଏହି ଆଲୋଚନା ଉତ୍ତେଜନା ହ୍ରାସ କରିବ ନା ପରିସ୍ଥିତିକୁ ଆହୁରି ଖରାପ କରିବ। ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି କି ଯୁଦ୍ଧ ଶେଷ ହେବାକୁ ଯାଉଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।